ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ସମସ୍ତଙ୍କେ ମୋର୍ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଲାନ 10ଟା 10। ଏବେ ମୋର୍ ରୋଶନୀକେ କେତେ ଜର୍ ହେଇଯାଇଛେ, ଆଉ ମୁଇଁ ତାହାକେ ଔଷଧ କଷା ଖୁଆଇକିରି ତ ଶୁଏଇ ଦେଇଛେଁ, କିନ୍ତୁ ମୁଇଁ ତାହାକେ ନା ଘରୁଆ ଔଷଧ କଷା ଖୁଆଇଛେଁ, ସେଟା ମୁଇଁ କାକଣା ଖୁଆଇଛେଁ ଯେ ସବୁ କିଛି ଆପଣମାନେ ଦେଖିପାରବେ। ମୁଇଁ କେନ୍ତେକିରି ଔଷଧ ବନାଲି ଆରୁ କେନ୍ତେକିରି ନିନିକେ ଖୁଆଲି। ଥଣ୍ଡା ଲେସମ୍ ହେଇଛେ ଆର୍ କମ୍ଫ ଖାଁସି ହେଇଛେ ଯେ ଆସୁନ୍, ମୁଇଁ ଆପଣମାନକେ ସବୁ ଦେଖାମି। ଆପଣମାନେ ବି ଯଦି ମାନେ ଛୋଟ ଛୋଟ ଛୁଆ ଥିଲେ ହେନ୍ତା କରି ଖୁଆବେ, ଦେଖିବେ ଥଣ୍ଡା ଲେସମ୍ ଜଲ୍ଦି ଛାଡ଼ିଯିବା। ଘରୁଆ ଉପାୟରୁ ଉପାୟ ନାଇନ, ତାପରେ ଯାଇକିରି ମେଡ଼ିସିନ୍ ମାନେ ଖୁଆବେ, ହେନ୍ତା କଥା। ତ ଆସୁନ୍ ଦେଖମା।
ତ ମୁଇଁ ଇ ଜାଗାରେ କିନି ଦେଖ, ତୁଳସୀ ପତର୍ ମୁଠେ ତୁଲି ଆନିଛେଁ ଆର୍ ଭଲ୍ ସଫା ପାନି ଧୁଇକିରି ମୁଇଁ ଇଟାକେ କିନି ଚୁପି ଦଉଛେଁ। ଆଉ ସିଲ୍ରେ ବି ବାଟ୍ସନ୍, କିନ୍ତୁ ମୁଇଁ ଚୁପି ଦଉଛେଁ। ତାର୍ ଆଗରୁ ନା ମୁଇଁ ଗୁଢ଼ାକେ ଭଲ୍ ଭାବେ ଧୁଇ ଦେଇଛେଁ ଆଉ ଯେନ୍ଥି ଚୁପୁଛେଁ ସ୍ଲାବ୍କେ ବି ଭଲ୍ ଭାବେ ଧୁଇ ଦେଇଛେଁ। ଆର୍ ମୁଇଁ କିନି ଚାମଚେରୁ 2 ଚାମଚ ଏନ୍ତା ରସ୍ ବାହାର୍ କରାମି, ଯେନ୍ତାକି ମୋର୍ ରୋଶନୀକେ ଠିକ୍ କାମ୍ ଦେବା। ଆପଣମାନେ ଜାନିଥିବେ କି ଯଦି ବି ମାସେ କି 2 ମାସ କି 3 ମାସ ଛୁଆ ହେଇଥିବା ବେଲେ କିନି 5 ବୁନ୍ଦା ତକ୍ ଦେବେ, ଆଉ ବେଶୀ ନାଇଁ ଦେବେ। ଆଉ ବର୍ଷେ, 1.5 ବର୍ଷ, 2 ବର୍ଷର ଛୁଆ ହେଇଥିବା ବେଲେ ଚାମଚେରୁ 2 ଚାମଚ ବି ଖୁଆଇ ପାରବେ। ତାର୍ ଆଗରୁ କିନି ଆପଣମାନେ ଭଲ୍ ଭାବେ ଧୁଇକିରି ସେ ଜିନିଷକେ ତିଆରି କରବେ। ତ ଦେଖୁନ୍, ଇଟା ମୁଇଁ କିନି ରସ୍କେ ଚିପି ଦଉଛେଁ ଆଉ ଇଥି ମୁଇଁ ମହୁ ଆଉ ଗୁଆ ଘିଅ ଟିକେ, ତାପରେ ଅଦା ବି ଟିକେ ମିଶେଇଦେମି। ମାନେ ବେଶୀ ଅଦା ନାଇଁ ମିଶେ ମୁଇଁ, ମାନେ ପାନିକେ ଦେଖିକିରି ଜାନ୍ ନେ ଜାନ୍ ଟିକେ ଏନ୍ତା ମିଶେଇଦେମି, ଯେନ୍ତାକି ମାନେ ଛୁଆର ତଣ୍ଟିକେ ରାଗ୍ ନାଇଁ କର୍ବା। ଆର୍ ତାର୍ ପରେ କିନି ମୁଇଁ ଉଷୁମ୍ ଟିକେ କରିଦେମି। ବେଶୀ ଉଷୁମ୍ ବି ନାଇଁ କରେ, କାରଣ ଦେଖ, ଛୋଟ ଛୁଆ ଏ ତ ତଣ୍ଟି ପୁଡ଼ିଯିବା। ତ ମୁଇଁ ଖାଲି ସୋଚ୍ ଖାଲି ନାକେ ଉଷୁମ୍ କର୍ମି, ଯେନ୍ତାକି ଛୁଆର୍ ପିଇଲା ବେଲେ ତଣ୍ଟିକେ ଯେନ୍ତା କଫ ଖାସି ଯେନ୍ତା ତଲ୍କେ ଯିବା ଆଉ ଝାଡ଼ା ମାଧ୍ୟମରେ ଯେନ୍ତା ବାହାରିବା, ସେତ୍କିରି ବତରେ। ତ ମୁଇଁ ଆଘେ ସେ ଜିନିଷକେ ତିଆରି କରିଦେଲି ଆଉ ତାର୍ ପରେ ମୁଇଁ ଇଟା ମୋର୍ ରୋଶନୀକେ ମୁଇଁ ତେଲ୍ ମଖାମି। ତେଲ୍ ମଖାମି ଯେ ମୁଇଁ ସୋର୍ଷ ତେଲ୍ ଆଉ ଲେସୁନ୍କେ ମୁଇଁ କଡ଼କଡ଼େଇ ଦେଇଛେଁ, ମାନେ ଗରମ୍ କରିଦେଇଛେଁ, ଫୁଟେଇ ଦେଇଛେଁ। ଆଉ ଲେସୁନ୍ର ଚୁକାକେ ନାଇଁ ଛିଲବେ, ମନେ ରଖିଥିବେ, ଲେସୁନ୍ର ଚୁକାକେ ନାଇଁ ଛିଲବେ। ଲେସୁନ୍ର ଚୁକା ଥିଲେ ନା ବହୁତ୍ ଭଲ୍ ଏ। ଆଉ ଯେତେବେଲେ ବି ଛୁଆକେ ମଖାବେ କିନି, ତାର୍ ଆଗରୁ ପହେଲା କିନି ଛୁଆ କପଡ଼ାକେ ଖୁଲିଦେବେ ଆର୍ ପହେଲା ମୁଡ଼୍ ତାଲୁନୁ, ତାପରେ ନାଭିନୁ, ତାପରେ ପାଦେ ଦେବେ, ତେହେରୁ ମୁଡ଼ୁ ତଲ୍ ତକ୍ ଉତରେଇ ଆନବେ, ଯେନ୍ତାକି ଛୁଆକେ ବି ଭଲ୍ ଲାଗ୍ବା। ଆଉ ଭଲ୍ ଭାବେ ତେଲ୍ ମାଲିସ୍ କରବେ। ଆଉ ମନେ ରଖିଥିବେ, ବ୍ୟାକ୍ ସାଇଡ଼୍, ଛାତି ସାଇଡ଼୍ରେ ଦେବେ, ଯେନ୍ତାକି ଛୁଆର କଫଟା ପୁରା ତଲ୍କେ ଉତରିବା। ଇ ମେଡ଼ିସିନ୍ଟା କିନି ଛୁଆକେ ଥଣ୍ଡା ଲେସମ୍ ହେଲା, ତାପରେ କଫ ଖାସି ହେଲା, ତାପରେ ମୁଡ଼୍ ବି ତତୁଥିବା, ଦେହ ବି ତତୁଥିବା ବେଲେ ଛୁଆକେ ଆରାମ୍ ଲାଗ୍ବା। ଛୁଆମାନେ ଥଣ୍ଡା ଲେସମ୍ ହେଲେ ନିଶ୍ୱାସ ବି ନାଇଁ ନେଇ ପାରୁଥିଲେ ବି ତେଲ୍ ମାଲିସ୍ କରିଦେଲେ ଆଉ ତାହାକୁ ଭଲ୍ ଲାଗ୍ବା ଆର୍ ଭଲ୍ ଭାବେ ମାନେ ନିଶ୍ୱାସ ନେଇକିରି ସେମାନେ ଶୋଇପାରବେ। ତ ଇ ଜାଗାରେ ଦେଖ, ମୁଇଁ ମୋର୍ ରୋଶନୀର କପଡ଼ାକେ ଖୋଲିଦେଲି ଆରୁ ମୁଇଁ ତାହାକେ ମୁଡ଼ୁ ନେଇକିରି ପୁରା ପାଦ୍ ତକ୍ ମଖେଇଦେଲି, ମାନେ ମଖେଇ ଦଉଛେଁ। ଏଇ ଭିଡ଼ିଓଟା ମୋର୍ ଟିକେ ଫାଷ୍ଟ ଯିବାର୍ ଥିଲା, କାରଣ ମୋର୍ ବି ଦେହ ଟିକେ ବହୁତ ଖରାପ ହେଲା ବୋଲିକିରି ମୁଇଁ ଭିଡ଼ିଓକେ ଟିକେ ଦେଇ ନାଇଁ ପାରଲି। ତ ପ୍ଲିଜ୍ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ଦେଖିବେ ଆରୁ ମତେ କମେଣ୍ଟ କରିକିରି କହେବେ। ଆରୁ ଯେନ୍ମାନେ କିନି ଦେଖୁଛନ୍ ଅଲରେଡ଼ି, ସେମାନକେ ତ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ବି କିନି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟି କରିଦେବେ। ସବସ୍କ୍ରାଇବ୍ ଟି କରିଦେଲେ ଆପଣଙ୍କର ପଇସା ନାଇଁ ଲାଗେ, ଆମକେ ଖୁସି ଲାଗ୍ବା କି ଯାହା ବି ହଉ ଆମର୍ ଭିଡ଼ିଓ ଦେଖୁଛନ୍ ବୋଲିକିରି ହେନ୍ତା ମେହସୁସ୍ ଲାଗ୍ସି। ତ ଦେଖ, ମୁଇଁ ଇ ଜାଗାରେ ନା ପିସି ପିସି ରୋଶନୀକେ ତେଲ୍ ମଖେଇ ଦଉଛେଁ। ତାହାକେ ଭଲ୍ ଲାଗ୍ବା ତେଲ୍ ମଖେଇ ସାରିଲା ପରେ। ଲେକିନ୍ ଛୁଆମାନେ କାନ୍ଦଲେ ବି ଅଧା ଲୋକ୍ ଥିସନ୍, କାନ୍ଦୁଛେ ନାଇଁ ମଖଉଁ ବୋଲସନ୍, କିନ୍ତୁ ହେନ୍ତା ନାଇଁ ଭାବେ। ଛୁଆମାନେ ଯେତେ କାନ୍ଦବେ ସେତ୍କି ଏକା ତାକର୍ ଦେହ ହୃଷ୍ଟପୃଷ୍ଟ ହେଇକି ରହେବା ଆଉ ଭଲ୍ ଭାବେ ସେମାନେ ଖେଲି ବୁଲି ପାରବେ। କିନ୍ତୁ ଇ ମୋର୍ ରୋଶନୀ ଟିକେ ବିଚ୍ ବିଚ୍ରେ ବେଶୀ ଦେହ ଖରାପ ହଉଛେ ବୋଲିକିରି ମୋର୍ ଝିଅଟା କିନି ଭଲ୍ ଭାବେ ଟିକେ ମାନେ ୱେଟ୍ ହେଇ ନାଇଁ ପାରୁଛେ, ବଢ଼ି ନାଇଁ ପାରୁଛେ, ଦେହ ଟିକେ ଲାଗି ନାଇଁ ପାରୁଛେ। ତ ଏଥିର୍ଲାଗି ମୁଇଁ ଡକ୍ଟର୍କେ ଦେଖେଇଥିଲି। ଡକ୍ଟର୍ କହିଲେ ହେନ୍ତା କିଛି ଅସୁବିଧା ନାଇଁନ, ଭଲ୍ ଅଛି କହିଥିଲେ। ତ ମୁଇଁ ତାକେ ଘରୁଆ ଜିନିଷ ଖୁଆସି, ମୁଇଁ ବାହାରର୍ ଜିନିଷ ବେଶୀ ନାଇଁ ଖୁଆସି। ତ ହେନ୍ତା କଥା। ତାପରେ କିନି ଗଲା ସେ ତାଡ଼େ ମଖେଇ ସାଇଲି। ତାପରେ ଦେଖ, ମୁଇଁ ଇଟା ଛୁଆକେ ପଚ୍ କରିଦେଲି ଆଉ ତାର୍ ବେଙ୍ଗ୍ନୁ ନେଇକିରି ଅଣ୍ଟାନୁ ନେଇକିରି ପୁରା ପାଦ୍ ତକ୍ ଏନ୍ତା ପିସି ଦଉଛେଁ। ପିସି ଦେଲେ କାଣା କି ଛୁଆକେ ଟିକେ ଆରାମ ଲାଗ୍ବା ଆଉ ଛୁଆକେ ବି ଭଲ୍ ଭାବେ ନିନ୍ଦ ଲାଗ୍ବା, ଆରାମସେ ଶୁଇପାରବେ। ତାର୍ ସାଙ୍ଗେ ଆମେ ବି ଫୁର୍ସତ୍ରେ ରହିପାର୍ମା। ଛୁଆମାନଙ୍କର୍ ଦେହ ଖରାପ ଥିଲେ ତ ମା' ମାନେ ବି ପୁରା ଟେନସନ୍ ଆଉ ମା' ମାନେ ବି ହଇରାଣ। ତ ସେଥିର୍ ଲାଗି ମୁଇଁ ଇ ଜିନିଷକେ ଘରୁଆ ଉପାୟ କରିକିରି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆପଣମାନଙ୍କର୍ ବି ଯଦି ଛୋଟ ଛୋଟ ଛୁଆ ଥିବେ ବେଲେ ଆପଣମାନେ ଥରେ ହେନ୍ତା କରିକିରି ଖୁଆଇ ଦେଖୁନ୍ ଆଉ ହେନ୍ତା ତେଲ୍ ଉଷୁମ୍ କରିକିରି ମଖେଇ ଦେଖୁନ୍, ପୁରା ବଢ଼ିଆ ହେବା। ଆଉ ଯଦି ବି ଆପଣମାନେ ଚାହେବେ ବେଲେ କିନି, ଯଦି ବି କଫ୍ ବେଶୀ ସେ ବେଶୀ ଛାତିରେ ଜମି ଯାଉଛି ବେଲେ ଆପଣମାନେ କିନି ଲେସୁନ୍କେ ମାଲା ଗୁନ୍ଥିକିରି ଯେନ୍ତାକି ଛୁଆ ତାର୍ ମୁହେଁ ମାନେ ବେଙ୍କ୍ରେ ପିନ୍ଧେଇ ପାରବେ, ଯେନ୍ତାକି ଛୁଆ ସେ ବେଙ୍କ୍ନୁ ନେଇକିରି କିନି ମୁହେଁ ପୁରେଇ ନାଇଁ ପାର୍ବା, ହେନ୍ତା ଟିକେ ଲମ୍ବା କରିଥିବେ। କାରଣ ଛୁଆମାନେ ଟିକେ ଛୋଟ ଛୋଟ ଛୁଆମାନେ ଟିକେ ଘିଚିକିରି ଖାଇଦେସନ୍, ତ ସେଥିର୍ଲାଗି। ତ ସେନ୍ତା କଲେ ବି କିନି କଫଟା ଯେନ୍ ଜମି ଯାଇଥିସି ତ ଛାଡ଼ି ଯାଏସି। ସେଟା ମୁଇଁ ଆଉ ଗୁଟେ ଭିଡ଼ିଓରେ ଆପଣମାନକେ ମୁଇଁ କରିକିରି ଦେଖାମି, ଆପଣମାନେ ଦେଖିବେ। ତ ଦେଖ, ମୁଇଁ ଇ ଜାଗାରେ ରୋଶନୀକେ କିନି ଲେସୁନ୍ ଆଉ ସୋର୍ଷ ତେଲ୍ ଯେନ୍ କୁଡ଼କୁଡ଼େଇ ଦେଇଥିଲି, ସେଟାକେ ନା ମୁଇଁ ଭଲ୍ ଭାବେ ତାର୍ ମୁହଁରୁ କପଡ଼ାରେ ବୁଲେଇ ଦଉଛେଁ ଆର୍ କଫ ଅଂଶକେ ଅଧା କାଢ଼ି ଦଉଛେଁ। ଥରେ ହେନ୍ତା କରବେ, ଦେଖିବେ ଛୁଆମାନଙ୍କର୍ ମୁହଁ ବି ଭଲ୍ ଲାଗ୍ବା, ଆପଣମାନେ ବି ଭଲସେ ରହିବେ, ଛୁଆ ବି ଭଲ୍ ହେଇଯିବା। ତ ଇଟା ଗୁଟେ ଦିନ ଭିତରେ ହିଁ ଭଲ୍ ହେଇଯିବା। ଆର୍ ମନେ ରଖିଥିବେ, ଦିନକ ଦୁଇଥର ହିଁ କରବେ ହେଲା। ସକାଲେ ଥରେ ବି କରିବେ ଆଉ ସନ୍ଧ୍ୟାରେ ଥରେ ବି ମଖାବେ, ମାନେ ମଖାବେ ତେଲଟା ଆଉ ଉଷ ବି ଖୁଆବେ, ଯେନ୍ତାକି ମୁଇଁ ତୁଳସୀ ପତର୍ ଆଉ ଗୁଆ ଘି, ଅଦା ଆଉ ମହୁ ଯେନ୍ଟା ମୁଇଁ ବନେଇଛେଁ, ସେଟା ମୁଇଁ ଦିନକ ଦୁଇଥରକେ ୟୁଜ୍ କରୁଛେଁ। ଆଉ ମୋର୍ ରୋଶନୀର ଦେହେ ଧୀରେ ଧୀରେ ଭଲ୍ ହେଇ ଆସ୍ଲାନ। ଆଉ ପୁରା ଇଟା ଗ୍ୟାରେଣ୍ଟି ଏ। ଆପଣମାନେ ପ୍ଲିଜ୍ ଥରେ ଖାଲି ହେନ୍ତା କରିକିରି ଦେଖୁନ୍, ଦେଖିବେ ଆପଣଙ୍କର୍ ପଇସା ବି ଖର୍ଚ୍ଚା ନାଇଁ ହୁଏ, ଆପଣ ଡକ୍ଟର ଠାନ୍କେ ବି ନାଇଁ ଯାନ୍, ଆରାମସେ ବଢ଼ିଆ ଭାବେ ଛୁଆ ଖାଇ ବି ପାର୍ବା, ଶୁଇ ବି ପାର୍ବା, ଭଲ୍ ଭାବେ ରହି ବି ପାର୍ବା। ତାପରେ ତେଲ୍ ଯେନ୍ ମଖେଇଥିବେ ଆପଣମାନେ, ପୁରା ଛୁଆକେ ଭଲ୍ ଭାବେ କପଡ଼ାକେ ପିନ୍ଧେଇ ଦେବେ, ଢାଙ୍କି ଦେବେ ଯେ ତାର୍ ଗରମ ଅଂଶଟା ନା ସେ ବଡ଼ି ଭିତରେ ରହିକିରି ପୁରା ଛୁଆକେ ଠିକ୍ ଭାବେ ଅସର୍ କର୍ବା। ଆଉ ଯେନ୍ଟାକି ବହୁତ ଜଲ୍ଦି ଛୁଆର ଜର୍ ବି ଛାଡ଼ବା, କମ୍ପ ଖାଁସି ବି ଉତରି ଯିବା, ନାକରୁ ପାନି ବହୁଥିଲେ ବି ଛାଡ଼ିଯିବା। ତ ହେନ୍ତା ହିଁ କରବେ। ମୁଇଁ ମୋର୍ ରୋଶନୀକେ ହେନ୍ତା ହିଁ କର୍ସି। ତାର୍ ପରେ ଯାଇକି ମୁଇଁ ମେଡ଼ିସିନ୍କେ ଖୁଆଇଦେମି। ତାପରେ ମେଡ଼ିସିନ୍ ଖୁଆଲା ପରେ, ମେଡ଼ିସିନ୍ ମାନେ ଆୟୁର୍ବେଦିକ ଔଷଧ ଯେନ୍ ମୁଇଁ ତିଆରି କରିଛେଁ, ସେଟା ଖୁଆଇଦେମି। ଆଉ ସେ 5 ମିନିଟ୍ ଛାଡ଼ିଦେବି। ଆଗରେ ଛୋଟ ଛୋଟ ଛୁଆ ଯଦି ବି ହଁ ଖୁଆଇ ସାରିଲିନ କହିକିରି ଯଦି ଆପଣମାନେ ଯଦି କିଛି ଖାଦ୍ୟ ବି ଖୁଆଇଦେବେ ବେଲେ କିନି ଛୁଆଟା ଉଲ୍ଟି କରିଦେବା। ତ ନେଇ କିଛି ଖୁଆବେ ଆର୍ 5 ମିନିଟ୍ ଦେଖିକିରି ଛୁଆକେ ମା' କ୍ଷୀର ହିଁ ଦେବେ। ମା' କ୍ଷୀର ଦେଇକିରି ଛୁଆକେ ଦେଖିବେ, ଅଟୋମେଟିକ୍ ଛୁଆ ମାନେ ମାଲିସ୍ ହେଇଥିବା ବେଲେ ସେ ଛୁଆଟା ଅଟୋମେଟିକ୍ ଶୋଇପଡ଼ବା। ତାପରେ ଶୋଇକିରି ଉଠିଲେ ତାହାକେ ଆରାମ ଲାଗଲେ ଯେନ୍ଟା ବି ହଉ କଅଁଲ୍ ଜିନିଷ ଖୁଆବେ, ଟାଇଟ୍ ଜିନିଷ ନାଇଁ ଖୁଆବେ। ଛୁଆ ଯେନ୍ତା ଖାଇପାରବା ସେଇ ଜିନିଷ ହିଁ ଖୁଆବେ। ତ ଦେଖ, ମୁଇଁ ଇ ଜାଗାରେ ମୋର୍ ରୋଶନୀକେ ପିଏଇ ଦଉଛେଁ। ମୋର୍ ରୋଶନୀ ବହୁତ ପୁରା କାନ୍ଦୁଥିଲା, ମତେ ବି ଭଲ୍ ନାଇଁ ଲାଗ୍ବା। ଇଟା ଛୁଆମାନଙ୍କର୍ ବୋଲି ନାଇଁ, ସେ ବଡ଼ମାନେ ବି ଖାଇପାରବେ। ବଡ଼ମାନେ ବି ସୋର୍ଷ ଆରୁ ଲେସୁନ୍ ତେଲ୍ କୁଡ଼କୁଡ଼ାଲାଟା ବି ମାଖି ପାରବେ। ଇଟା କିନି ଘରୁଆ ଉପାୟ, ପୁରା ଗୁଟେ ଦିନରେ ଆପଣମାନକେ ଆରାମ ଲାଗ୍ବା, ଭଲ୍ ଲାଗ୍ବା, ନିଜେ ବି ଉଠି ବସି ପାରବେ ଆରୁ ନିଜକେ ବି ଭଲ୍ ଲାଗ୍ବା। ଆର୍ ମନେ ରଖିଥିବେ, ମା' ମାନେ ଟିକେ ପାନି କମ୍ ହେବେ, ବେଶୀ ପାନି ନାଇଁ ହେବେ। ମା' ମାନଙ୍କର୍ ମାଧ୍ୟମରେ ଛୁଆମାନଙ୍କର୍ ଦେହ ଟିକେ ଖରାପ ହେସି। ମୁଇଁ ଇ ଜାଗାରେ ଟିକେ ବେଶୀ ପାନି ହେଇ ଦେଇଥିନି ଆଉ କପଡ଼ା ଲତା ବି ବହୁତ ଧୋଇ ଦେଇଥିଲି ବେଲେ ମତେ ବି ଥଣ୍ଡା ଧଇଲା। ତ ମୋର୍ କ୍ଷୀର ମାଧ୍ୟମରେ ନିନିକେ ବି ଟିକେ ଥଣ୍ଡା ଧଇଲା। ଆର୍ ଇହାଦେ କିନି ମୌସମର ଚେଞ୍ଜ ଅଭାବରୁ ଛୁଆମାନଙ୍କର୍ ଦେହ ବହୁତ ଖରାପ ରହୁଛେ।
ତ ଦେଖ, ମୁଇଁ ମେଡ଼ିସିନ୍ ପତର୍ ଖୁଏଇ ଖୁଆ ଦେଲି, ତାର୍ ପରେ ମୋର୍ ରୋଶନୀ ଇଟା ଶୁଇଛେ। ତ ଆପଣମାନେ କିନି ପ୍ଲିଜ୍ ଥରେ ଖାଲି ହେନ୍ତା କରବେ, ଛୋଟ ଛୁଆକେ ବି ଖୁଆବେ, ଦେଖବେ ଛୁଆଟା ପରଛା ଆରାମ ଭାବେ ଭଲ୍ ହେଇଯିବା ଆଉ ଭଲ୍ସେ ଶୁଇବା, କଫ ବି ଝାଡ଼ା ଦ୍ୱାରରେ ଉତରି ଯିବା, ଆପଣମାନେ ବି ଭଲ୍ସେ ରହେବେ। ଆଉ ଇଟା ପୁରା ଗ୍ୟାରେଣ୍ଟି 100% ମୁଇଁ ଦଉଛେଁ, ଥରେ ହେନ୍ତା କର।